ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ। ଯଦି 60 ବର୍ଷରୁ କମ୍ ହେଇଥିବ, ତେବେ ଆପଣମାନେ ବରିଷ୍ଠ ନାଗରିକ କାର୍ଡ଼ କରିପାରିବେ ନାହିଁ। ଦେନ୍ ଏବେ ଯିବା ବେନିଫିଟ୍ ଉପରକୁ। ବେନିଫିଟ୍ କହିଲେ ଆପଣମାନେ ସରକାରୀ କୌଣସି ଅଫିସ କିମ୍ବା ହସ୍ପିଟାଲରେ ଆପଣମାନଙ୍କୁ ଧାଡ଼ିରେ ଛିଡ଼ା ନ ହୋଇ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ଯଦି ଆପଣମାନେ ପୋଲିସ କିମ୍ବା ପ୍ରଶାସନ ତରଫରୁ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ମଧ୍ୟ ସୁଯୋଗ ରହିଛି। ଦେନ୍ ବିଭିନ୍ନ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆପଣମାନଙ୍କୁ ଲମ୍ବା ଲାଇନ୍ କରିକି ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ଦେନ୍ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ କୌଣସି FD ରଖୁଛନ୍ତି ବା ଫିକ୍ସ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଧିକା ସୁଧ ହାର ମିଳିଥାଏ। ଅର୍ଥାତ୍ ଯଦି ସିନିୟର ସିଟିଜେନ୍ ପାଇଁ ଯେଉଁ ସ୍ୱତନ୍ତ୍ର RBI guidelines ଅନୁସାରେ କିଛିଟା ସୁଧ ହାର ଅଧିକା ଥାଏ, ତ ସେ ନିଶ୍ଚିତ ଭାବରେ ସେ ସୁଧ ହାରର ବେନିଫିଟ୍ ଆପଣମାନେ ପାଇପାରିବେ। ଦେନ୍ ଯାତ୍ରା ସମୟରେ ଯଦି ଆପଣମାନେ କୌଣସି ଜାଗାକୁ ଟୁର୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଟ୍ରେନ୍ କିମ୍ବା ବସ୍ ଭଡ଼ାରେ ମଧ୍ୟ ଆପଣମାନଙ୍କୁ ରିହାତି ମିଳିଥାଏ।